ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ବୁଲା କୁକୁରଙ୍କ ଗଣନା ସହ ହେବ ବନ୍ଧ୍ୟାକରଣ ଓ ଟିକାକରଣ। ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୋଲାମେଲା ନୁହେଁ, ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯିବ ଖାଦ୍ୟ। ବୁଲା କୁକୁରଙ୍କ ପାଇଁ କେମିତି ସମ୍ଭବ, ପ୍ରଶ୍ନ ଉଠାଇଲେ ଡଗ୍ ଲଭର। ଅମଲାଙ୍କୁ ଢାଲ କରି ସରକାରଙ୍କୁ ଘେରିବାକୁ ବିଜେଡି କରୁଛି ଷଡ଼ଯନ୍ତ୍ର। ଅମଲା ଆନ୍ଦୋଳନକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସାଂଘାତିକ ବୟାନ। ଆନ୍ଦୋଳନରୁ ନ ଓହରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଦେଲେ ଚେତାବନୀ। ବିଜେଡି କହିଲା, ଚାଲି ନ ଜାଣି ବାଟର ଦୋଷ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସା ପରେ ଘରକୁ ଫେରିଥିଲେ ନବୀନ। ଲଘୁଚାପ ପ୍ରଭାବରେ 27 ଯାଏ ରାଜ୍ୟରେ ବର୍ଷା। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି ଓ ପବନ ନେଇ ସତର୍କ ସୂଚନା। ସେପଟେ ଉପରମୁଣ୍ଡରେ ବର୍ଷା ପରେ ଖୋଲିଲା ହୀରାକୁଦର 8ଟି ଗେଟ୍। ଏପଟେ ବିପଦ ସଂକେତ ଛୁଇଁଲା ବୈତରଣୀ। ରାଜଧାନୀ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା। ସ୍କର୍ପିଓ ଗାଡ଼ିର ଡ୍ରାଇଭର ଓ ସହଯୋଗୀଙ୍କୁ ଦିଲ୍ଲୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ହେଫାଜତରୁ ସ୍କର୍ପିଓ ଗାଡ଼ି ବି ଜବତ। ଘଟଣା ପରଠୁ ଗାଡ଼ି ସହ ଫେରାର ମାରିଥିଲେ ଉଭୟ। ଗଞ୍ଜାମ ଗୋପାଳପୁରରେ ଚଳନ୍ତା ଟ୍ରକ୍ ଆଗକୁ ଡେଇଁଲେ ଯୁବକ। ରାସ୍ତାକଡ଼ରେ ବାଇକ୍ ରଖି NH 16ରେ ଟ୍ରକ୍ ଚକା ତଳେ ଶୋଇପଡ଼ିବାରୁ ଘଟଣାସ୍ଥଳରେ ଗଲା ଜୀବନ। କାହିଁକି କଲେ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ।